ଆଜିକାଲି କାହା ଘରେ ସୁଗାର ମାନେ ଚିନି ଥାଉ କି ନଥାଉ, କିନ୍ତୁ ଘରର କେହି ନା କେହି ସଦସ୍ୟ ସୁଗାର ବା ଡାଇବେଟିସ୍ରେ ନିଶ୍ଚିତ ପୀଡ଼ିତ ଥିବେ। ଆମମାନଙ୍କ ମଧ୍ୟରୁ ଅନେକ ଡାଇବେଟିସ୍ର ଜଣାଶୁଣା ଲକ୍ଷଣ ବିଷୟରେ ଅବଗତ, କିନ୍ତୁ ଏମିତି କିଛି ଲକ୍ଷଣ ବି ଅଛି ଯାହା ଆପଣମାନଙ୍କ ମଧ୍ୟରୁ ବହୁତ କମ୍ ଜାଣିଥିବେ ଏବଂ ସେହି ଲକ୍ଷଣ ଗୁଡ଼ିକ ବି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। ଆସନ୍ତୁ ଜାଣିବା ସେ ସମସ୍ତ ଲକ୍ଷଣ ବିଷୟରେ, ଯାହାଦ୍ୱାରା ଆପଣ ମଧୁମେହକୁ ଚିହ୍ନଟ କରି ଉପଯୁକ୍ତ ସମୟରେ ଚିକିତ୍ସା କରିପାରିବେ ଏବଂ ତାହାକୁ ନିୟନ୍ତ୍ରଣ କରିପାରିବେ। ପ୍ରଥମ ଲକ୍ଷଣଟି ହେଉଛି ଥକା ଅନୁଭବ କରିବା। ଯଦି ଶରୀରରେ ସୁଗାରର ମାତ୍ରା ଅଧିକା ରହିଥାଏ, ତେବେ ବହୁତ ଥକା ଅନୁଭବ ହୋଇଥାଏ। ଶୋଇ ଉଠିବା ପରେ ମଧ୍ୟ ଆପଣ ଘୁମେଇ ପଡ଼ିଥାନ୍ତି। ଏହା ସହିତ ବହୁତ ଅଳସୁଆ ମଧ୍ୟ ଲାଗିଥାଏ, ଯାହାକି ଡାଇବେଟିସ୍ ହେବାର ପ୍ରାଥମିକ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ ବିଷୟରେ ମଧ୍ୟ ଆପଣ ନିଶ୍ଚୟ ଜାଣିଥିବେ, ତାହା ହେଉଛି ବାରମ୍ବାର ପରିସ୍ରା ଲାଗିବା। ଯଦି ଆପଣଙ୍କୁ ହଠାତ୍ ଅତ୍ୟଧିକ ପରିସ୍ରାର ସମସ୍ୟା ଉତ୍ପନ୍ନ ହୁଏ, ଅର୍ଥାତ୍ ଅଳ୍ପ କିଛି ସମୟ ବ୍ୟବଧାନରେ ଯଦି ବାରମ୍ବାର ପରିସ୍ରା ଲାଗୁଥାଏ, ତେବେ ଏହା ଡାଇବେଟିସ୍ର ଲକ୍ଷଣ ହୋଇପାରେ। ପରିସ୍ରାରେ ସୁଗାରର ଅଂଶ ବାହାରିଥାଏ, ଫଳରେ ପରିସ୍ରାରେ ଜନ୍ଦା ପିମ୍ପୁଡ଼ି ଲାଗୁଥିବା ଦେଖିବାକୁ ମିଳିଥାଏ। ତୃତୀୟଟି ହେଉଛି ଭୋକ ଅଧିକ ଲାଗିବା। ଖାଦ୍ୟ ଖାଇବାର କିଛି ସମୟ ପରେ ଆପଣଙ୍କୁ ପୁଣି ଅଧିକ ଭୋକ ହୋଇଥାଏ, ଯାହାଫଳରେ ଆପଣ ବାରମ୍ବାର ଖାଦ୍ୟ ଖାଇବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ଏହା ଡାଇବେଟିସ୍ର ଆଉ ଏକ ଲକ୍ଷଣ। ଏପରି ସମସ୍ୟା ଦେଖାଦେଲେ ବିଳମ୍ବ ନକରି ଡାଇବେଟିସ୍ ପରୀକ୍ଷା ନିଶ୍ଚୟ କରାଇ ନିଅନ୍ତୁ। ଚତୁର୍ଥଟି ହେଉଛି ବାରମ୍ବାର ଶୋଷ ଲାଗିବା। ଡାଇବେଟିସ୍ ଯୋଗୁଁ ବାରମ୍ବାର ପରିସ୍ରା ହୋଇଥାଏ, ଫଳରେ ଶରୀରରୁ ଜଳ ଓ ସୁଗାର ବାହାରି ଯାଇଥାଏ। ଏଥିପାଇଁ ବାରମ୍ବାର ଶୋଷ ହୋଇଥାଏ। ପଞ୍ଚମ ଲକ୍ଷଣଟି ହେଉଛି ଆଖି ଦୁର୍ବଳ ହେବା। ଡାଇବେଟିସ୍ର ଶିକାର ହୋଇଥିଲେ ଦିନକୁ ଦିନ ଆଖି ଦୁର୍ବଳ ହୋଇଯାଏ ଓ ଦୃଷ୍ଟିଶକ୍ତି ହ୍ରାସ ପାଏ। ଆଖିର ରେଟିନା ଉପରେ ପ୍ରଭାବ ପକାଉଥିବାରୁ ଆଖିକୁ ଝାପ୍ସା ଦେଖାଯାଏ। ଏଭଳି ଲକ୍ଷଣ ଦେଖିଲେ ତୁରନ୍ତ ଡାଇବେଟିସ୍ ଯାଞ୍ଚ କରାଇ ନିଅନ୍ତୁ, ନଚେତ୍ ଡାଇବେଟିସ୍ର ମାତ୍ରା ବୃଦ୍ଧି ପାଇ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ଆଶଙ୍କା ଦେଖାଦେବ। ଷଷ୍ଠଟି ହେଉଛି ଘା ନ ଶୁଖିବା। ଡାଇବେଟିସ୍ ଯୋଗୁଁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଏ, ଫଳରେ ଶରୀର ରୋଗକୁ ପ୍ରତିରୋଧ କରିପାରେ ନାହିଁ, ଯାହାଦ୍ୱାରା ଶରୀରରେ କ୍ଷତ କିମ୍ବା ଘା ହେଲେ ସହଜରେ ଶୁଖେ ନାହିଁ। ଶରୀରରେ ଛୋଟମୋଟ କ୍ଷତ କିମ୍ବା ଘା ହେଲେ ବି ଶୁଖିବା ପାଇଁ ବହୁତ ସମୟ ଲାଗିଥାଏ। ସପ୍ତମଟି ମଧ୍ୟ ଆପଣ ଜାଣିଥିବେ, ତାହା ହେଉଛି ଓଜନ କମିଯିବା। ବିନା କୌଣସି କାରଣରୁ ଯଦି ହଠାତ୍ ଆପଣଙ୍କ ଓଜନ କମିବାରେ ଲାଗେ ଏବଂ ଯାହା ଖାଇଲେ ବି ଦେହରେ ଲାଗେ ନାହିଁ, ତେବେ ଏହା ଡାଇବେଟିସ୍ର ଆଉ ଏକ ଲକ୍ଷଣ ହୋଇପାରେ। ଅଷ୍ଟମ ଲକ୍ଷଣଟି ଆପଣଙ୍କୁ କିଛିଟା ଆଶ୍ଚର୍ଯ୍ୟ ନିଶ୍ଚୟ କରିବ, ତାହା ହେଉଛି ହାତ ଗୋଡ଼ ଜଳାପୋଡ଼ା ହେବା। ହାତ ପାପୁଲି କିମ୍ବା ପାଦରେ ଯଦି ପୋଡ଼ା ଜଳା ହୁଏ ବା ପିମ୍ପୁଡ଼ି କାମୁଡ଼ିଲା ଭଳି ଲାଗେ, ଜାଣିବେ ଯେ ଏହା ଡାଇବେଟିସ୍ର ପ୍ରାଥମିକ ଲକ୍ଷଣ। ନବମଟି ହେଉଛି କାନକୁ କମ୍ ଶୁଭିବା। ଡାଇବେଟିସ୍ ହୋଇଥିଲେ କାନକୁ କମ୍ ଶୁଭେ। ଏହାର ପ୍ରଭାବରେ କାନ ଭିତର କୋଷ ଖରାପ ହୋଇଯାଏ, ଫଳରେ ଶୁଣିବା କ୍ଷମତା ହ୍ରାସ ପାଉଥିବାରୁ ବ୍ୟକ୍ତି ଭଲ ଭାବରେ ଶୁଣିପାରେ ନାହିଁ। 10 ନମ୍ବର ଲକ୍ଷଣଟି ଆପଣଙ୍କୁ ବିଶ୍ୱାସ ନହେଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ସତ୍ୟ ଯେ ତ୍ୱଚାରେ ସମସ୍ୟା ହେଲେ ତାହା ଡାଇବେଟିସ୍ର ଆଉ ଏକ ଲକ୍ଷଣ ବୋଲି ଧରାଯାଏ। ଅର୍ଥାତ୍ ରକ୍ତରେ ସୁଗାର ସ୍ତର ବଢ଼ିଲେ ତ୍ୱଚାରେ ସମସ୍ୟା ଦେଖାଦେଇଥାଏ, ମୁହଁରେ ବ୍ରଣ ଓ ଦାଗ ହୋଇଥାଏ। ଏହା ଆଦୌ କମେ ନାହିଁ। ଏହା ସହିତ ବେକର ପଛଭାଗ, କହୁଣୀ ଓ ଆଣ୍ଠୁ କଳା ପଡ଼ିଯାଏ। ଏହା ମଧ୍ୟ ଡାଇବେଟିସ୍ର ଏକ ଗୁରୁତର ଲକ୍ଷଣ। ଏପରି ସମସ୍ୟାକୁ ଆଦୌ ଅଣଦେଖା କରନ୍ତୁ ନାହିଁ। ନିଜ ଶରୀରରେ ଏଭଳି କିଛି ଲକ୍ଷଣ ଦେଖିଲେ ନିଜର ମଧୁମେହ ପରୀକ୍ଷା ନିଶ୍ଚୟ କରାଇ ନିଅନ୍ତୁ। ଡାକ୍ତରଙ୍କୁ ପରାମର୍ଶ କରି ନିୟମିତ ଔଷଧ ସେବନ, ସ୍ୱାସ୍ଥ୍ୟକର ଖାଦ୍ୟ ଓ ବ୍ୟାୟାମ କରି ଆପଣ ମଧୁମେହକୁ ନିୟନ୍ତ୍ରଣ କରିପାରିବେ। ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟା ଓ ତାହାର ସମାଧାନ ସମ୍ପର୍କରେ ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଅବଗତ କରାଇବୁ। ସୁସ୍ଥ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଟିପ୍ସ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍ରେ କ୍ଲିକ୍ କରିନିଅନ୍ତୁ।